ଗୁଣ୍ଡୁକୁ ମୁଁ ବହୁତ ମିସ୍ କରୁଛି, ବହୁତ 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 ମିସ୍ କରୁଛି। ମୁଁ ପଳଉଛି, ପଳଉଛି। ମାନେ ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଣ୍ଡ ସୁନ୍ଦର ଜାଗାରେ।
ଓ ସେନ୍ସା ଉତ୍ତ ମୁଁ କହିଲି।
ଆଣ୍ଡ ଛୋଟିକି ବି ବହୁତ ମିସ୍ କରୁଛି ସେତେବେଳେ।
ବଗ ବେକ ଲମ୍ବା, ବଗ ବାପ ବେକ ଲମ୍ବା, ସେଟା ଯଦି କ୍ଲିୟର।
ବଗ ବେକ ଲମ୍ବା, ବଗ
Good morning. So hello, hi, namaskar, Jai Jagannath. Welcome back to my channel Livia Order Blogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲିଠୁ ସାଙ୍ଗମାନେ ଥଣ୍ଡା ମାନେ ପୁରା ଅଲଗା ପ୍ରକାର, -6 ଡିଗ୍ରୀ ପୁରା ଏଇଠି ଅଛି। ଆଣ୍ଡ ଆମେ କଥା ହେଲା ଭିତରେ ବି ପାଟିରୁ ଧୂଆଁ ବାହାରି ଚାଲିଛି କାଲିଠୁ। ତ ଚାଲନ୍ତୁ ଯିବା, ଫ୍ରେଶ୍ ଅପ୍ ହେଇଯିବା। ଏବେ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ଆମର ଗରମ ପାଣି ପଳେଇ ଆସିଲାଣି। ତ ଚାଲନ୍ତୁ ଯିବା, ଗାଧେଇବା, ଫ୍ରେଶ୍ ଅପ୍ ହେବା। ଆଣ୍ଡ ଆଜି ଡେଲି ରୁଟିନ୍, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠି ବୁଲାବୁଲି କରୁଛୁ, ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆଜିର ବ୍ଲଗ୍ଟିକି ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଗାଧେଇବା। ମାମା ଗାଧେଇ ପଳେଇ ଆସିଲେଣି, ଚାଲନ୍ତୁ ଗାଧେଇବା। ଓ ପୁରା ଇଂଲିଶ ହେଇଯାଇଛି ବାଥରୁମଟା। ମାମା ଗାଧେଇକି ଆସିଲେ ଆଣ୍ଡ ଦେଖିପାରୁଥିବେ ପୁରା ଗରମ ପାଣିରେ ପୁରା ଧୂଆଁ ଧୂଆଁ ହେଇଯାଇଛି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଫ୍ରେଶ୍ ଅପ୍ ହେଇକି ଏବେ ଆମେ ଆସିକି ତଳେ ପହଞ୍ଚିଗଲୁ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ସକାଳୁ ସକାଳୁ କ'ଣ ସବୁ ବ୍ରେକଫାଷ୍ଟ ହେଇଛି। ତ ଏଠି ଦେଖିପାରୁଥିବେ ପରଟା, ସ୍ୟାଣ୍ଡୱିଚ୍ ଆଉ ଖଟା ଆଣ୍ଡ ଗରମା ଗରମ ଚାଏ। ଏ ଥଣ୍ଡା ଥଣ୍ଡା ଦିନରେ ତ ଚାଏଟା ଭାଇ କମ୍ପଲସରି ବ୍ରେକଫାଷ୍ଟରେ।
ତ ସାଙ୍ଗମାନେ, ଫାଇନାଲି ବ୍ରେକଫାଷ୍ଟ ସାରିକି ଏବେ ଆମେ ବାହାରି ଯାଉଛୁ ନେକ୍ସଟ ଲୋକେସନ୍ ଯିବା ପାଇଁ। ତ ଚାଲନ୍ତୁ ଯିବା। ଏଠି ଆମର ଗାଡ଼ି ପ୍ୟାକିଂ ଚାଲିଛି, ଚାଲନ୍ତୁ। Let's go. ଆପଣଙ୍କୁ ମୁଁ ଦେଖାଉଛି, ସିନେରୀଟା ବଢ଼ିଆ ଲାଗୁଛି ପୁରା କଷ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଘୋଡ଼ା। ଏମାନଙ୍କ ଘୋଡ଼ା ସବୁ ଫ୍ରି ଛାଡ଼ୁଛନ୍ତି। ମାନେ ଆମର ସେଇଠି ଯେମିତି ଗାଈ, ଏଇଠି ସେମିତି ଘୋଡ଼ା ପାଣି ପିଉଛନ୍ତି, ଦେଖିପାରୁଥିବେ। ଥଣ୍ଡାରେ ପୁରା ଦେଖନ୍ତୁ ସେ କେତେ ସର୍ଭାଇଭ୍ କରୁଛନ୍ତି, ପାହାଡ଼ିଆ ଘୋଡ଼ା। ଇଏ ପୁରା ଇଂଲିଶ ଗେଟଅପ୍। ଓ ସେଇଟା ଜାଗା। ସୋ ସାଙ୍ଗମାନେ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲୋକେସନ୍ ପୁରା ଏକଦମ ସେ। ତ ଆମେ ଆକ୍ଚୁଆଲି ବାହାରିନୁ, ଏଇଟା ପାହାଲଗାମରେ ହିଁ ଅଛୁ। ତ ମାମା କେତେ ସୁନ୍ଦର ସେ ରିଲ୍ କରୁଛନ୍ତି ଦେଖିପାରୁଥିବେ। ଆଉ ଖାଲି ଦେଖନ୍ତୁ, ଖାଲି ପାହାଡ଼ ଆଉ ବରଫ, ଅଲଗା ପ୍ରକାର ଫିଲିଙ୍ଗସ୍। ହଁ, ଦଉଛି।
ସେଇଠିକି।
Thank you, thank you. ସାଙ୍ଗମାନେ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଣ୍ଡ ସୁନ୍ଦର ଜାଗାରେ। ମୋ ଗୁଣ୍ଡୁକୁ ମୁଁ ବହୁତ ମିସ୍ କରୁଛି, ବହୁତ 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 ମିସ୍ କରୁଛି। ଆକ୍ଚୁଆଲି ଏଇଠି ଆମେ 3 ବର୍ଷ ପୂର୍ବରୁ ଆସିଥିଲୁ ଆଣ୍ଡ ସବୁ ମେମୋରିଜ୍ ମୋର ରିକ୍ୟାପ୍ ହେଇଯାଉଛି। ମାନେ ସେମ୍ ଜାଗା, ସେମ୍ ପ୍ଲେସ୍, ନା ଛୋଟି ଅଛନ୍ତି ନା ଗୁଣ୍ଡୁ। ତ ସେସବୁ ମୁମେଣ୍ଟ ଗୁଡ଼ା ମାନେ ଯେଉଁମାନେ ଫିଲ୍ କରିପାରୁଥିବେ ସେମାନେ ଫିଲ୍ କରିବେ ମୋ କଥାଟା। ତ ବହୁତ ବହୁତ ମନେ ପଡ଼ୁଛି, ବହୁତ। ଏଇ ଗୁଣ୍ଡୁ, ଏଇଠିକି ଆସେ, ଏମିତି କର, ସେମିତି କର, ଏମିତି ଫଟୋ ଉଠା, ହାତ କୋଲାପ୍ସ ହେଇଗଲା ଆଣ୍ଡ ଏଇଟା ପିଇଦେ, ସେଇଟା ପିଇଦେ, ଏମିତି କରେ, ସେମିତି କରେ, ଏଇଠି ଠିଆ ହ, ଏଇଠି ଫଟୋ ଉଠା।
ଏସବୁ ଜିନିଷ ବହୁତ ମନେ ପଡ଼ୁଛି। ଆଉ ତାଙ୍କୁ ଆକ୍ଚୁଆଲି ଥଣ୍ଡା ପସନ୍ଦ ନୁହଁ, ମାନେ ଥଣ୍ଡାରେ ତାଙ୍କ ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଏ ଥଣ୍ଡାରେ। ତ ସିଏ ଆସିକି କ'ଣ କରନ୍ତି ନା, ମୋ ଡ୍ରେସ୍ରେ କି ମୋ ପ୍ୟାଣ୍ଟ ଭିତରେ ନହେଲେ ମୋ ଜ୍ୟାକେଟ୍ ଭିତରେ ହାତ ଭର୍ତ୍ତି କରିଦିଅନ୍ତି କ'ଣ ଗରମ ହେବା ପାଇଁ। ତ ସେସବୁ ଜିନିଷ ମୁଁ ବହୁତ ମିସ୍ କରୁଛି ମୋ ଗୁଣ୍ଡୁକୁ। Seriously miss you. ମାନେ ଏବେ ରିସେଣ୍ଟଲି ମୋ ପାଦ ପୁରା କୋଲାପ୍ସ ହେଇଗଲା। ସକ୍ସ ପିନ୍ଧିଥିଲି, ବଟ୍ କୁହନ୍ତି ନା ଗନ୍ ବୁଟ୍ଟା ଭିତରଟା ମୋର ଉଲ୍ ବାଲା ନୁହଁ, ମାନେ ନର୍ମାଲ୍, ମାନେ ଭିତର ଇଏ ଗନ୍ ବୁଟ୍ଟା। ତ ସିଏ କ'ଣ ହେଲା ନା, ମୁଁ ଯେଉଁ ସକ୍ସ ପିନ୍ଧିଥିଲି ସେଇ ସକ୍ସରେ ହିଁ ମାନେ ସିଏ ଲାଗିକି, ମାନେ ତଳ ତାର ବେସ୍ଟା ମାନେ ଇଏ ନା, ତ ଲାଗିକି ସେ କୋଲାପ୍ସ, ବରଫ ଜାଗା ତ ତଳଟା ଲାଗି ତଳଟା ପୁରା କୋଲାପ୍ସ ହେଇଗଲା। ମାନେ ମୋ ଆଙ୍ଗୁଠି ଏମିତି ଅଛି, ପୁରା ଏମିତି ବଙ୍କିଗଲା। ତ ସେଇ ଯଦି ମୋ ଗୁଣ୍ଡୁ ଥାନ୍ତେ ତ ନିହାତି ପାଦ ସବୁ ମାଲିସ କରିଦେଇଥାନ୍ତେ। Miss you Gundu, miss you Gundu. ହଉ, ଚାଲନ୍ତୁ ଯିବା, ଆଉ ମୁଡ୍ ଅଫ୍ କରିବାନି, ଚାଲନ୍ତୁ ଯିବା। ସମସ୍ତେ ସେପଟେ ୱେଟ୍ କରୁଛନ୍ତି, ଚାଲନ୍ତୁ ଯିବା। ମୁଁ ସେତିକି କହୁଛି କି ମୁଁ ମୋ ଗୁଣ୍ଡୁକୁ ବହୁତ ମିସ୍ କରୁଛି। ସମସ୍ତେ ଜାଣିପାରିବେ, ମୁଁ ରିଲେଟ୍ କରିପାରିବେ ମୁଁ କେଉଁ ଜିନିଷଟା କହୁଛି। ତ ଯିଏ ଯାହା ବି ହେଇଯାଉ, କିନ୍ତୁ କେହି କାହା ଲାଇଫ୍ ପାର୍ଟନର୍ ଜାଗା ତ ନେଇପାରିବେନି ନା। ମୋ ବୁବୁ ଅଛି, ମୋତେ ବହୁତ ସପୋର୍ଟ କରୁଛି ସିଏ। ଏଇଟା ଖାଇଦେ, ସେଇଟା ଖାଇଦେ, ସେଇଟା ଇଏ କରିଦେ, କିନ୍ତୁ ଏଇଟା କରିଦେ। ସେ ସାଙ୍ଗେ ସାଙ୍ଗେ ତା ଫଟୋ ନ ଉଠେଇକି ଆସିଲା, ମୋ ଫଟୋ ମୋତେ ଆଗେ ଦେଲା ସିଏ। ଭାଇ ବି ବହୁତ ହେଲ୍ପ କଲେ। ମୋ ଗୋଡ଼ ଯେଉଁ ଶୂନ ହେଇଯାଇଥିଲା, ସିଏ ଆଣିଥିଲେ ସେ ଯେଉଁ ଥର୍ମୋକୋଲ୍ ସମଥିଙ୍ଗ, ଯେଉଁଟା ଗରମ ହେବା ପାଇଁ। ତ ଭାଇ ଅଭିଜିତ ଭାଇ ନେଇକି ଆସିଥିଲେ ସେଇଟା। ସାଙ୍ଗେ ସାଙ୍ଗେ ସେ ତାଙ୍କ ବୁଟ୍ରୁ କାଢ଼ିକି ମୋ ବୁଟ୍ରେ ଦେଲେ, because ମୋର ସୋଲ୍ଟା ବହୁତ ପତଳା ସୋଲ୍ଟା ଆଣ୍ଡ ତଳେ ବରଫ ବହୁତ ଅଛି। ତ ପତଳା ସୋଲ୍କୁ ଭିତର ବି ମୋର ଉଲେନ୍ ବାଲା ନୁହଁ, ଭିତର ନର୍ମାଲ୍ ବାଲା। ତ ପତଳା ସୋଲ୍କୁ ତଳେ ଲାଗିକି ପାଦ ପୁରା ଥଣ୍ଡା ହେଇଯାଇଥିଲା। ତ ସେଇଥିପାଇଁ ସେ ଅଭିଜିତ ଭାଇ ବି ଡାକିକି ଆଣିକି ମାନେ ଦେଲେ ତାଙ୍କ ଥର୍ମୋକୋଲ୍ଟା। ମୁଁ ପିନ୍ଧିଛି, ମୋତେ ଏବେ ଟିକେ ଶାନ୍ତି ଲାଗୁଛି କହିବାକୁ ଗଲେ। ତ ଅଛନ୍ତି ଆଉ, କିନ୍ତୁ ଯେତେ ଯାହା ହେଲେ ବି ମୋ ଗୁଣ୍ଡୁକୁ ବହୁତ ମିସ୍ କରୁଛି। ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ ଭ୍ୟୁ, ସମସ୍ତେ ସେଇଠି ସବୁ ଫଟୋ ଉଠାଉଛନ୍ତି I love ପାହାଲଗାମରେ। Thank you ଭାଇ, and Bubu is always there for me. ମୋତେ ସେ କେବେ ବି କମି ଫିଲ୍ କରିବାକୁ ଦେଇନି ଆଜି ପର୍ଯ୍ୟନ୍ତ। ଯେତେ ଦିନ ଗୁଣ୍ଡୁ ଯାଇଛନ୍ତି, ମୋତେ କେବେ ବି ସେ ଫିଲ୍ କରିବାକୁ ଦେଇନି। କିନ୍ତୁ ଯେଉଁ ମୁମେଣ୍ଟ ସବୁ ମୁଁ ଏଇଠି ଗୁଣ୍ଡୁ ସହିତ ବିତେଇଛି, ସେସବୁ ଜିନିଷ ଗୁଡ଼ା ମୋତେ ରିକ୍ୟାପ୍ ହେଇଯାଉଛି। ତ ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି ଆପଣମାନଙ୍କ ଆଗରେ। ଆଉ ଚାଲନ୍ତୁ ଫଟୋ ଉଠେଇବା ଆଣ୍ଡ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ସବୁ ସେୟାର କରିବି। ଚାଲନ୍ତୁ।
ହଁ, ଡୁଡୁ କାନ୍ଦିଲାଣି।
ତତେ ଡୁଡୁକୁ ନ ନେଇକି ଫଟୋ ଉଠେଇବାକୁ ପଳେଇଲୁ ଡୁଡୁ।
Because ତା ଗୋଡ଼ଟା ଆକ୍ଚୁଆଲି ଚାଲୁନି କିଛି। ସ୍ତ୍ରୀ ହେଇଛି ଯେ କିଛି ଲାଭ ନାହିଁ, ସରି, ସ୍ୱାମୀ ହେଇଛି।
ମାମା ମୋର ଯୁଆଡ଼େ ଆସିଲେ ସିଆଡ଼େ ଖାଲି ସପିଂ, ସପିଂ, ସପିଂ।
आप लोग कहाँ से?
ଓଡ଼ିଶା ସେ।
उड़ीसा, उड़ीसा, ओ।
ଓଡ଼ିଶା। ଜୟ ଜଗନ୍ନାଥ।
बोला लेना आपको भी।
कितना है ये?
ऐसा ही कढ़ाई वाला भी दिया बहन को दिया।
बिस्मिल्लाह। चला के था चले से।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଉ ଆମେ ମା ଝିଅ ପୁରା ଏନ୍ଜୟ କରୁଛୁ।
ପିଙ୍କ ପିଙ୍କରେ ଅଛନ୍ତି, ପୁଣି ଟ୍ୱିନିଂ ଅଛି ଆଜି, କୋଇନ୍ସିଡେଣ୍ଟାଲି ମ୍ୟାଚ୍ ହେଇଯାଇଛି।
Match.
Let's go next place. କାକୁ
ପକେଇଦବ ମତେ। ଧଲୁ। ଦେଖିପାରୁନି ବାବା। ମୁଁ ପଳଉଛି, ପଳଉଛି,
ଏଇଠିର ଚକୋଲେଟ୍ ଅଛି କାଶ୍ମୀରର, ସେ ଯେଉଁ କାଶ୍ମୀର ଚକୋଲେଟ୍ସ ପୁରା ଭର୍ତ୍ତି ଅଛି।
ओ मैडम जी, दिखाऊं?
ଦିଦି ଦେଇଥିଲେ ମୋ ପାଇଁ ଏଇଟା। ଆଜି ଏଇଟା ମୁଁ ଓପନ୍ କରିବି ଆଣ୍ଡ ଖାଇବି, ଦିଦିଙ୍କ ହ୍ୟାଣ୍ଡମେଡ଼୍ ବାଲା କେକ୍। ୱାଓ, thank you ଦିଦି and miss you so much Arman ଦିଦି ଆଣ୍ଡ ସମସ୍ତଙ୍କୁ ମିସ୍ you, miss you.
Show ସାଙ୍ଗମାନେ, ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଆଣ୍ଡ ଏଇଠି ଏବେ ଆମର ଗାଡ଼ି ଅଛି। ମୋତେ ସେମାନେ ସବୁ ବାହାରିକି ଗଲେ ଆଲୁ ଭ୍ୟାଲି ଆଉ ଦୁଇଟା ଭ୍ୟାଲି ଅଛି ଏଇ ଉପରେ, ତ ସେଇ ଭ୍ୟାଲି ଯିବା ପାଇଁ ସେମାନେ ସବୁ ବାହାରିକି ଗଲେ। ମୁଁ ଗଲିନି ଏଇଥିପାଇଁ because ମୁଁ ଅଲରେଡ଼ି ଦେଖିଛି ସେସବୁ ଜିନିଷ, ତ ଦ୍ୟାଟ୍ସ ମୁଁ ଗଲିନି। ବହୁତ ଥଣ୍ଡା, ମାନେ ଏକ୍ସେସ୍ ଥଣ୍ଡା, ହାତ ଫାତ ଗୋଡ଼ ଫୋଡ଼ ପୁରା ଏକଦମ ସେ କୋଲାପ୍ସ ହେଇଯାଉଛି। ଆଉ ଭାଗ୍ୟକୁ ମାନେ ଭାଇ ମୋତେ ସେଇ ସୋଲ୍ଟା ଦେଲେ ବୋଲିକି, ଥର୍ମୋ କ'ଣ ନା କ'ଣ ସେଟା ଯେଉଁ ବୁଟ୍ ଭିତରେ ଯେଉଁଟା ରଖନ୍ତି, ସେଟା ଦେଲେ ବୋଲିକି ମାନେ ଉଷୁମ ଲାଗୁଛି। ଆଉ ତ୍ରିଶୁ ଭାଉଜ ଗୋଟେ ସକ୍ସଟେ, ଉଷୁମ ଲାଗୁଛି, ତ ସେଇଥିପାଇଁ ଟିକେ ଏବେ ଭଲ ଲାଗୁଛି। ତ ଏଇ ରାସ୍ତାରେ ମୋର ମାନେ ଆମେ ଏଇଠି ଅଛୁ, ମାନେ ମନେ ପଡ଼ିଯାଉଛି ମୋର ପ୍ରିଭିୟସ୍ ଗୁଣ୍ଡୁ ସହିତ ଯେଉଁ ମୁଁ ଆସିଥିଲି, ସେଇ ସବୁ ଜିନିଷ ମନେ ପଡ଼ିଯାଉଛି। ବିଫୋର୍ 3 ଆଣ୍ଡ 4 ଇୟର୍ସର କଥା ସବୁ ମନେ ପଡ଼ିଯାଉଛି ଯେ ଏସବୁ ଆପଣମାନେ ଯେଉଁ ଦେଖୁନାହାନ୍ତି, ଏସବୁ ଟୋଟାଲ୍ ମାନେ ଟୋଟାଲି ବରଫ ଥିଲା। ଏବେ ବରଫ ପୁରା କମିଯାଇଛି, ମାନେ ଆକ୍ଚୁଆଲି ବରଫ କିଛି ନାହିଁ କହିବାକୁ ଗଲେ, ଅଳ୍ପ ଅଳ୍ପ ଟିକେ ଟିକେ ବରଫ ଅଛି। ବଟ୍ ଆମେ ଯେତେବେଳେ ଆସିଥିଲୁ ବହୁତ ବରଫ ଥିଲା। ମାନେ ଏମିତି ଯେଉଁ ଗାଡ଼ି ଆସୁଛି, ମାନେ ରାସ୍ତା କଟା ହୁଏ, ବରଫ କଟା ହୁଏ, ଗାଡ଼ି ଆସେ। ମାନେ ଏସବୁ ଗାଡ଼ି ଉପରୁ ତ ଜମା ଆସିବନି। ଏବେ ଏସବୁ ଗାଡ଼ି ଆସୁଛି ଉପରକୁ, ଏସବୁ ଗାଡ଼ି ଜମା ସ୍ଲିପ୍ କରିବ, ଜମା ଆସେନି। ତ ଯାହା ବି କରିବ ତଳେ ଗାଡ଼ି ରହିବ, ତମେ ଉପରକୁ ଘୋଡ଼ାରେ ଆସିବ। ମାନେ ଏସବୁ ରାସ୍ତାରେ ଘୋଡ଼ା ହିଁ ଆସେ। ତ ଏବେ ବରଫ କମିଯାଇଛି because ତଳେ ଟେମ୍ପରେଚର୍ ଅଛି ଅଧିକା, ବଟ୍ ତଳ ପାର୍ଟରେ କ'ଣ କହିଲେ ସ୍ନୋଫଲ୍ ହେଇ ମାନେ ରେନଫଲ୍ ହେଇନି। ତଳେ ବର୍ଷା ହେଲେ ଉପରେ ସ୍ନୋଫଲ୍ ହୁଏ। ତ ଏଇଠିକାର ଏମିତି ତ ଆପଣମାନେ ଦେଖିପାରୁଥିବେ ଭ୍ୟୁଟା। ତ ଦେଇ ଯାଇଛି, ଦେଇ ଆପଣମାନଙ୍କ ପାଇଁ କରିଦେବ ପୁରା। ଏମିତି ନୁହଁ କି ମୁଁ ଆସିଛି ଆପଣମାନଙ୍କୁ ଭ୍ୟୁ ଦେଖେଇବିନି, ମୁଁ ଆସିଛି ଆପଣମାନଙ୍କୁ ଭ୍ୟୁ ନିହାତି ଦେଖେଇବି। ଦେଇ ଯାଇଛନ୍ତି, ମାମା ଯାଇଛନ୍ତି, ସୁପର ମମ୍ ଯାଇଛନ୍ତି, ସେମାନେ କେତେ କ'ଣ ମଜାମସ୍ତି କରୁଛନ୍ତି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କରୁଛି। ଯାଇଛି ତ ଦେଖନ୍ତୁ, ତାଙ୍କମାନଙ୍କ ପାର୍ଟ ସବୁ ଦେଖନ୍ତୁ। ତ ଏସବୁ ରାସ୍ତାରେ ଗୁଣ୍ଡୁର ମୋର ବହୁତ ସାରା ମଜାମସ୍ତି କରିଥିଲୁ। ଆଣ୍ଡ ଆମେ ଏଇପଟେ ଗଲାବେଳେ ବାଟରେ ଦେଖିଥିଲୁ ଗୋଟେ ପାରାଟେ ଧରିଥିଲୁ। ସେତେବେଳେ କ'ଣ କହିଲେ, ଦେଇ ମୋ ସହିତ ଠିକ୍ସେ କଥା ହେଉନଥିଲା, because ସେତେବେଳେ ଦେଇ ମୋ ପାଇଁ ଅନନୋନ୍ ଥିଲା। ଅନନୋନ୍ ମାନେ ମୁଁ ତାର ଫ୍ରେଣ୍ଡ ନଥିଲି, ମୁଁ ତାର ସେତେବେଳେ ଭାଉଜ ଥିଲି ଆଣ୍ଡ ଗୁଣ୍ଡୁ ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ। ତ ସେଇ ଟାଇମ୍ରେ ସେ ବେଶୀ କ୍ଲୋଜ୍ ଥିଲା ଗୁଣ୍ଡୁ ସହିତ, ଗୁଣ୍ଡୁ ସହିତ ସେ ବେଶୀ କ୍ଲୋଜ୍ ଥିଲା। ଆଣ୍ଡ ଯୁଆଡ଼େ ଏବେ ଯେମିତି ମୁଁ ଯୁଆଡ଼େ ଯାଉଛି, ସିଏ ଯୁଆଡ଼େ ଯାଉଛି ମୋତେ ନେଇକି ଯାଉଛି, ଇଏ ସିଏ, ସେଇ ଟାଇମ୍ରେ ସେ ଗୁଣ୍ଡୁକୁ ମାନେ ଗୁଣ୍ଡୁକୁ ସେ ସବୁଆଡ଼େ ନେଇକି ଯାଆନ୍ତି। ଏ ଦିବ୍ୟ, ଏଠିକି ଆସୁନୁ, ଏ ଦିବ୍ୟ, ଏଇଟା କରୁନୁ, ଏ ଦିବ୍ୟ, ସେଇଟା କରୁନୁ। ତ ସେ ଯୁଆଡ଼େ ଯାଆନ୍ତି, ମାନେ ଦେଇ ଯୁଆଡ଼େ ଯାଏ ଗୁଣ୍ଡୁ ସିଆଡ଼େ ଯାଆନ୍ତି ଆଣ୍ଡ ଗୁଣ୍ଡୁ ପଛେ ପଛେ ମୁଁ ଯାଏ। ତ ସେତେବେଳେ ଆମେ ଏତେ ମିକ୍ସ ନଥିଲୁ। ତ ଏବେ ସେଇ ସେମ୍ଟା ସିଏ ମୋ ସହିତ ମାନେ ସେତିକି ଆଟାଚମେଣ୍ଟ ଅଲରେଡ଼ି ହେଇସାରିଲାଣି ଦେଇ ସହିତ ମୋର। ତ କ'ଣ କହିବି, କଥା କହିପାରୁନି ଥଣ୍ଡାରୁ, ମାନେ ନାକ ଏତିକ ପୁରା ବନ୍ଦ ହେଇଯାଉଛି, କଥା କହିପାରୁନି। ତ ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓ କ୍ଲିପ୍ ଦେଖିବା। ଏଇପଟ ରାସ୍ତାରେ ଆମେ ଗୋଟେ ଧରିଥିଲୁ। ମୁଁ ଯଦି ମୋ ପାଖରେ ସେଇ କ୍ଲିପ୍ ଥିବ ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ରାସ୍ତାରେ ଆମେ ଗୋଟେ ଧରିଥିଲୁ ପାରାଟେ, ଛୋଟି, ମୁଁ, ଗୁଣ୍ଡୁ ଆଣ୍ଡ ମାମା, ଦେଇ, ସୁପର ମମ୍, ଆଉ ସେତେବେଳେ ଅନିଲ ସାର୍ ଆମ ସହିତ ଥିଲେ। ତ ଏଇ ରାସ୍ତାରେ ଗଲାବେଳେ ଆମେ ଗୋଟେ ପାରାଟେ ଧରିଥିଲୁ। ଆଉ ଏଇଠୁ ସବୁଠୁ ବେଷ୍ଟ ପିକ୍ ବି ମୋ ପାଖରେ ଅଛି ଇନଷ୍ଟାଗ୍ରାମରେ, ଏଇଟା ଯଦି ଛଡ଼ା ହେଇଥିବ ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଛଡ଼ା ହେଇଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ଆମେ ଉଠେଇଥିଲୁ ଫଟୋ ଗୋଟେ ପାରା ସହିତ ଆଣ୍ଡ ଗୁଣ୍ଡୁର ମାମାଙ୍କର ଏଇଠି ବେଷ୍ଟ ପିକ୍ ଅଛି ଘୋଡ଼ାରେ। ଏସବୁ ମେମୋରିଜ୍ ସବୁ ରିକ୍ୟାପ୍ ହେଇଯାଉଛି। ଯାହା ଯାହା ସବୁ ମେମୋରିଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, ତାପରେ ମୁଁ ସବୁ ମେମୋରିଜ୍ ଆପଣମାନଙ୍କ ସହିତ ସେୟାର କରିବି। ଅଲ୍ ଓଭରାଲ୍ ଏସବୁ କହିବାର ମାନେ ଅଲ୍ ଓଭରାଲ୍ ଆପଣମାନେ ଜାଣିପାରୁଥିବେ କି ମୁଁ ମୋ ଗୁଣ୍ଡୁକୁ କେତେ ମିସ୍ କରୁଛି ଆଣ୍ଡ ଛୋଟିକି ବି ବହୁତ ମିସ୍ କରୁଛି। ସେତେବେଳେ ଛୋଟିର ମୋର ମାନେ ସେତେବେଳେ ଛୋଟିର ମୋର କ୍ଲୋଜ୍ ଥିଲୁ ଆଣ୍ଡ ଛୋଟିର ମୋର ଯୁଆଡ଼େ କୁଆଡ଼େ ଗୋଟେ ଗଲାବେଳେ କି କ'ଣ, ତ ତାଙ୍କର ମୋର ହିଁ କଥାବାର୍ତ୍ତା ହେଉଥିଲୁ, ତାଙ୍କର ମୋର କ୍ଲୋଜ୍ ଥିଲୁ। ମୁଁ ଦେଇ ସହିତ ଏତେ ମିଶେନି, କିନ୍ତୁ ଦେଇ ମିଶେ ଗୁଣ୍ଡୁ ସହିତ, ମୁଁ ମିଶେ ଛୋଟି ସହିତ। ତ ଯେହେତୁ ମୁଁ ତାଙ୍କ ସହିତ ମିଶେ, ଫର୍ଷ୍ଟ ଟ୍ରିପ୍ ଥିଲା ଛୋଟି ସହିତ ମୋର କାଶ୍ମୀର, ତ ତାଙ୍କୁ ବି ମୁଁ ବହୁତ ମିସ୍ କରିଛି। Miss you Chhoti, love you, love you more. Miss you Gundu, love you more.
ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ये सब mini Switzerland, this is the mini Switzerland. Wow. ଆମେ ଯେଉଁ ପ୍ରିଭିୟସ୍ ଇୟର୍ ଆସିଥିଲୁ, ବହୁତ ହି ବରଫ ଥିଲା, ମାନେ ବରଫ ହିଁ ବରଫ ଥିଲା। ବଟ୍ ଏବେ ଯେହେତୁ ଜଷ୍ଟ ଷ୍ଟାର୍ଟିଂ ହେଉଛି ଡିସେମ୍ବର ମାସରେ, ସେଥିପାଇଁ ବେଶୀ ବରଫ ନାହିଁ, ବହୁତ ହି କମ୍ ଅଛି। ବଟ୍ ଆପଣମାନେ ଆମ ପ୍ରିଭିୟସ୍ ବ୍ଲଗ୍ ଦେଖିବେ ଯଦି ଜାଣିପାରିବେ କେତେ ବରଫ ଥିଲା, କେଉଁ ମାତ୍ରାରେ ଥିଲା। ଏଇ ସେମ୍ ପ୍ଲେସ୍ରେ ବହୁତ ହି ବରଫ ଥିଲା। ସୁନ୍ଦର ଲାଗୁଛି ଦେଖନ୍ତୁ। Mini Switzerland.
चाय कितना?
ଆମେ ଆସି ପହଞ୍ଚିଗଲୁ ଏବେ ଟିକେ ସ୍ନାକ୍ସ କରିବା ପାଇଁ ଆସିଛି। ଆଉ ପାହାଡ଼ରେ ଆସି ମୋମୋ ଖାଇବନି ତାହେଲେ କ'ଣ ଖାଇବା? ଚାଲନ୍ତୁ, ମୋମୋଟା ଖାଇଦେବା। ଝାଲମୁଢ଼ି। ତୁମେ କ'ଣ ଖାଉଛ କହିଲ ଟିକେ?
ମୁଢ଼ି ମସଲା।
ତମ ମୟୂରଭଞ୍ଜ ଭାଷାରେ?
ଆମର ତ ମୁଢ଼ି ମସଲା, ମୁଢ଼ି ଖାଉଛୁ, ମୁଢ଼ି ଭୁଜା।
गुपचुप खाना कुछ मजा ही अलग है। ନା ନା ଭାଇ, ଖାଇବିନି।
ଗୋଟେ ଟେଷ୍ଟ କର।
ମତେ ଭାଇ ଭଲ ଲାଗେ।
ଗୋଟେ ଟେଷ୍ଟ କର, କେମିତି ଲାଗୁଛି?
ମରିଯା, ଖାଇକି ମରିଯା, ମରିଯା।
ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ସିନେରୀ ଦେଖିଲେ, ବୁଲାବୁଲି ତ ହେଇଗଲା ଆଣ୍ଡ ଖାଇବା ବି ହେଇଗଲା ସାଙ୍ଗମାନେ। ତ ପାହାଡ଼ି ଇଲାକା ଆସିକି ଯଦି ମ୍ୟାଗି ଫ୍ୟାଗି ନ ଖାଇବ ତ ମଜା ନାହିଁ। ତ ଏବେ ଚାଲନ୍ତୁ ରିଟର୍ଣ୍ଣ କରିବା, ମାନେ ରିଟର୍ଣ୍ଣ କରିବା ମାନେ ଆମେ ଶ୍ରୀନଗର ଚାଲନ୍ତୁ ବାହାରିବା। ଆଣ୍ଡ ଭୋକ ଜୋରସେ ଲାଗିଲାଣି, ବାଟରେ କେଉଁଠି ହୋଟେଲ ଦେଖିକି ଫାର୍ଷ୍ଟ ଲଞ୍ଚଟା କରିବା। ଏବେ ଟାଇମ୍ ହେଇଗଲାଣି 3ଟା, ତ ଭୋକ ଭାଇ ଜୋରସେ, ତ ଚାଲନ୍ତୁ ଶ୍ରୀନଗର ବାହାରିବା। Let's go.
Miss you, miss you Pahalgam, miss you.
ସାଙ୍ଗମାନେ, ଆଉ ଦେଖିଲେ ତ ସେଇଠି କେମିତି କ'ଣ ଭିଡ଼ିଓ ଥିଲା। ଯାଉ ଯାଉଛୁ। ତ ଏବେ ଆମେ ଆସିଥିଲୁ ଖାଇବା ପାଇଁ, ଖାଇବାରୁ ବାଟରେ ଏବେ ଆମେ ଆପଲ୍ ଗାର୍ଡ଼େନରେ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ଦେଖିପାରୁଥିବେ ରିଅଲ୍ ଆପଲ୍ ଗଛ ସବୁ। ଚୁପ୍, ଆସେ, ଫାଇନ୍ ପଡ଼ିବ, ପାରେ ନି ଏତେ ଫାଇନ୍ ପଡ଼ିବ ବେ, ଆସେ। ବେ ଆସେ। ସେ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ଆକ୍ଚୁଆଲି ସେଇଠି ଯେଉଁ ଆମେ ଓହ୍ଲେଇଥିଲୁ, ସେଠି ଆକ୍ଚୁଆଲି ନନଭେଜ୍ କିଛି ନଥିଲା। ତ ଆଜି 12ଟା ଅଛି, ତ ନନଭେଜ୍ ଚିକେନ୍ ହଉ କିମ୍ବା ଚିକେନ୍ ବିରିୟାନୀ ହଉ କିମ୍ବା ଚିକେନ୍ର କିଛିଟା, ଆଜି ଯେହେତୁ ବାର ଅଛି ତ ନନଭେଜ୍ ଟିକେ ଖାଇଦେବା। ଆଉ ତ ଚାଲନ୍ତୁ, ଅଣ୍ଡା କି ଚିକେନ୍ କି କ'ଣ ମିଳୁଛି, ଚାଲନ୍ତୁ ତ ଯିବା ଦେଖିବା ଆଉ ଟିକେ ଖାଇଦେବା। ବହୁତ ଜୋରସେ ଭୋକ ହେଲାଣି, ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବି ଏଇଟା ଆମେ ଆକ୍ଚୁଆଲି କାଶ୍ମୀରରେ ପହଞ୍ଚିନୁ, ବଟ୍ ଏଇଠି ବି ଗୋଟେ ଟ୍ରେନ୍ ଖୋଲା ଅଛି, ଟ୍ରେନ୍। ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି ଜୋର ସେ, ଜୋର ସେ ଭୋକ। ଥଣ୍ଡା ମାନେ ପୁରା ବରଫ ପଡୁଛି।
ବରଫ ପଡୁଛି।
ଟିକେ ଏଇଠି ଖାଇଲାଣି ବସିକି।
ଚାମଚ ଧରି ପାରୁନି।
ଶୁଣୁ, ଡାଇରେକ୍ଟ ତାଟିଆ ପାଟି ଏମିତି ଲଗେଇଦେ, ଆଉ ଆଉ ଏମିତି ଖା।
ଜିଭରେ ଚାଟିକି ଖାଇବି।
ଖା। ହାତ ଫାତ ସବୁ କୋଲାପ୍ସ ହେଇଗଲାଣି।
ସୋ ଖାଇସାରିକି ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଶ୍ରୀନଗର, ଚାଲନ୍ତୁ ଯିବା। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡାଲ୍ ଲେକ୍ରେ। ତ ଦେଖିପାରୁଥିବେ ହାଉସ୍ ବୋଟ୍ଟା କେତେ ସୁନ୍ଦର ଦେଖାଯାଉଛନ୍ତି ରାତିରେ, ପୁରା କଲରଫୁଲ୍ସ ପୁରା ଦେଖାଯାଉଛି।
ନା, ଏଇଟା ନାଇଟ୍ ଭ୍ୟୁ ଡାଲ ଲେକ୍ର। ଆପଣମାନଙ୍କୁ ସକାଳେ ପୁରା ଡେ ଭ୍ୟୁ ଦେଖାଯିବ।
ସୋହେଲ ଖାନ ବସିଛନ୍ତି।
କିଏ ବସିଛନ୍ତି?
ସୋହେଲ ଖାନ।
ତ ସାଙ୍ଗମାନେ, ସମସ୍ତେ ପଳେଇଲେ ନିଜ ନିଜ ବୋଟ୍ରେ ଆଣ୍ଡ ଆମେ 6 ଜଣ ଏଇଠି ରହିଗଲୁ ଆମ ବୋଟ୍ରେ। ତ ଚାଲନ୍ତୁ ଯିବା।
ଏବେ ଆମେ ଡାଲ ଲେକ୍ରେ ହିଁ ଅଛୁ। ଡାଲ ଲେକ୍ରେ ଆମର ହୋଟେଲ, ମାନେ ହାଉସ୍ ବୋଟ୍ ଯେଉଁ କୁହନ୍ତି, ସେଟା ବୁକ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆମ ହାଉସ୍ ବୋଟ୍ର ନେମ୍ କ'ଣ ଆଉ ଆମେ କେମିତି କ'ଣ ଅଛି, ତା ଭିତର ଲୋକେସନ୍ କ'ଣ ନାହିଁ କ'ଣ ନାହିଁ, ସବୁ ଆପଣଙ୍କ ସହ ସେୟାର କରୁଛି। ଏକରେ ଥଣ୍ଡା ବହୁତ ଜୋରସେ ହେଉଛି, ତ ପାଟିରୁ କଥା ବାହାରୁନି କି ହାତ ସବୁ ମାନେ ଟାଇଟ୍ ହେଇଗଲାଣି। ଚାଲନ୍ତୁ ଯିବା। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ରୁମ୍ ପାଖାପାଖି ପହଞ୍ଚିଗଲୁ ଆଣ୍ଡ ଆମ ରୁମ୍ର ନାଁ ହେଉଛି HB ପିନ୍ଟେଲ୍।
1 ଲାଖ।
ତ ଚାଲନ୍ତୁ, ଏଇଟା ହାଉସ୍ ବୋଟ୍ ଆମର ଫର୍ଷ୍ଟ ଟାଇମ୍ ପାଇଁ, ଫର୍ଷ୍ଟ ଏକ୍ସପିରିଏନ୍ସ ନେବା ହାଉସ୍ ବୋଟ୍ରେ। ତ ଚାଲ।
ଆମେ ଠିଆ ହବୁ, ଆସିକି ଫୁଲ ଧରିବା କି ମାନେ ଇଏ ଦବା, ଚାହା ଦବା, ସେ ଶିଷ୍ଟାଚାର ଶିଖିନ ହେଲା। ଆଣ୍ଟି, ବନେଇଛ ଚା? ଆଚ୍ଛା ହଉ, ଯାଅ।
ଆଚ୍ଛା ହଁ।
ତ ମାଉସୀ ମା ନା ମାଉସୀ ମା ଆଉ କଣ? ନାଇଁ ନାଇଁ।
ସୋ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ହାଉସ୍ ବୋଟ୍ରେ। ଆଉ ଡାଲ ଲେକ୍ର ହାଉସ୍ ବୋଟ୍ରେ ଆମେ ଏବେ ଆସିକି ପହଞ୍ଚିଯାଇଛୁ। କାଶ୍ମୀର ଆସିକି ଆରଥରକ ଆମେ ମଜା ନେଇଥିଲୁ ମାନେ ରୁମ୍ର, ବଟ୍ ସୋ ଫ୍ରେଣ୍ଡସ୍, ଆଉ ଆମେ ତ ହୋଟେଲ ରୁମ୍ର ତ ମଜା ସବୁ ସଦାବେଳେ ନେଉଛୁ, ବଟ୍ ଡାଲ ଲେକ୍ ଆସିକି ହାଉସ୍ ବୋଟ୍ର ମଜା ଏଇଟା ଫର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇଣ୍ଟେରିୟର ବୁଲେଇକି ଦେଖାଉଛି କି ଏଇ ହାଉସ୍ ବୋଟ୍ରେ ଆମର ଚାରିଟା ରୁମ୍ ଅଛି ଆଣ୍ଡ ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ଡ୍ରଇଂ ରୁମ୍, ତାପରେ ଚାରିଟା ରୁମ୍। ତ ଚାଲନ୍ତୁ, ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି ଆଣ୍ଡ ଆପଣମାନେ ଦେଖିକି କହନ୍ତୁ କି ଆପଣମାନଙ୍କୁ ଇଣ୍ଟେରିୟର ହାଉସ୍ ବୋଟ୍ର କେମିତି କ'ଣ ଲାଗୁଛି। ଏଇଟା ହେଉଛି ପୁରା ବାହାରଟା। ଏଇଟା ହେଉଛି ପୁରା ବାହାରଟା। ସେ ପୁରା ଏଇଟା ପୁରା ଏମିତି ବାଲକୋନି ଟାଇପ୍ର ହିଁ ଅଛି। ଏଇଠୁ ଆସିଲେ ପାଣି ଆଣ୍ଡ ସେଇଟା ହେଉଛି ରୋଡ଼। ସୋ ସାଙ୍ଗମାନେ, ଏଣ୍ଟ୍ରି କରୁ କରୁକା ଏଇଟା ରହିଗଲା ଆମର ଡ୍ରଇଂ ରୁମ୍ ଟାଇପ୍ର। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଲଗେଜ୍ ହେରିକା ସବୁ ଅଛି। କିଛି ବି ଭିତରକୁ ଆମେ ନେଇନୁ ରୁମ୍କୁ, ସବୁ ସମସ୍ତେ ସେପଟେ ଅଛନ୍ତି। ତ ଏଇଠି ଆମର ଏବେ ରହିଗଲା ଡ୍ରଇଂ ରୁମ୍, ସୋଫା ପଡ଼ିଛି। ପୁରା ଘର ଭାଇ, ପୁରା ଘର। ଭିତରେ ଇଣ୍ଟେରିୟର ଦେଖନ୍ତୁ, ସବୁ ପୁରା ପ୍ଲାଏ କାମ ହେଇଛି। ପୁରା ହାଉସ୍ ବୋଟ୍ ମାନେ ପୁରା କାଠର ଆଉ ପ୍ଲାଏର ହିଁ କାମ ହେଇଛି। ପୁରା ଫ୍ଲାୱାର ଦେଇକି, ଝୁମର ଲଗେଇକି ପୁରା ମସ୍ତ ମସ୍ତ ହେଇଛି, ମସ୍ତ। ଇଣ୍ଟେରିୟରଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି, ଦେଖିଲେ ତ? ଏବେ ଚାଲନ୍ତୁ ଯିବା ରୁମ୍କୁ। ତ here we go. ତ ରୁମ୍କୁ ଚାଲନ୍ତୁ ଯିବା। ରୁମ୍କୁ ଯାଉ ଯାଉକା ଏଇଟା ହେଉଛି first room. This one is for couple. ଏଇଟା ହେଉଛି କପଲ୍ ରୁମ୍ ଆଣ୍ଡ ଏଇଠି ସେମାନେ ଦେଇଛନ୍ତି ରୁମ୍ ହିଟର୍, ଏଇଥିରେ ଗରମ ହେବ। And this one is bathroom. ଏଇଟା ହେଉଛି ୱାସରୁମ୍, ଜାକୁଜି ହେଲା। ଫର୍ଷ୍ଟ ରୁମ୍ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ଯିବା ସେକେଣ୍ଡ ରୁମ୍କୁ। ଆପଣମାନେ ସେକେଣ୍ଡ ରୁମ୍ ଦେଖିଲେ ଆଣ୍ଡ ଏକ୍ସକ୍ୟୁଜ୍ ମି, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ନମସ୍କାର, welcome.
ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ।
ହଁ, ଦେଲୁ ଦେଲୁ, ଧାନ ଦେଲୁ।
ନିଆଁରେ ବସନ୍ତୁ।
ନିଆଁରେ ହେଉଛି ପୁଣି ଆଉ ଗୋଟେ family room, double bed, triple bed, double bed, ସେ ଗୋଟେ ସିଙ୍ଗଲ ବେଡ୍। ହଁ, ଏଇଟା ହେଉଛି ସାନି ମ୍ୟାଡ଼ାମ।
ଏଇଟା ମୋ ରୁମ୍। ଦେଖିଆ, ଏୟାରଟେଲ ପକେଇବା ଯାହାର ହବ।
ଶୁଣ, ଲଟେରୀ ପକଉଛି ହେଲା, କାହା ରୁମ୍ ଦେଖିବା।
100ରୁ 1 ଯିଏ ପଛକୁ ସ୍ପିଡରେ ଗଣିଗଲା ତା ରୁମ୍।
ଦେଖିବା।
199, 98, 100 ଏମିତି ଯିଏ ସ୍ପିଡ ଗଣିଲା, କାଉଣ୍ଟ ହବ ଭିଡିଓରେ।
କିଛି ଦରକାର
ନାଇଁ, କାହିଁକି ସେମିତି କଣ ଛାଡ଼ିବି? ନହେଲେ ମୁଁ ଶୋଇଦେବିନି। ପାଣି ଢାଳିବି, ପୁରା ଖଟରେ ପାଣି ଢାଳିବି।
ଗୋଟେ ଇଏ କହିବେ, ସେଇଟା ଯଦି ଭଲସେ କହିଦେଲେ ହେଲା। ବଗ ବେକ ଲମ୍ବା, ବଗ ବାପ ବେକ ଲମ୍ବା।
ନାଇଁ।
ସେଇଟା ଯଦି କ୍ଲିୟର
ସେଇଟା ହବନି। ବଗ ବେକ ଲମ୍ବା, ବଗ
କୁହ କୁହ କୁହ।
ତ କିଏ ଜିତିଲା?
ନାଇଁ, ହେଇନି ହେଇନି।
ଏଟା ହାରିଲା।
କିଏ ଜିତିଲା ତାହେଲେ?
ବଗ।
ଚାଲ।
ବଗ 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 ବେକ ବକ ବକ।
ବଗ ବେକ ଲମ୍ବା, ବଗ ବାପ ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବେକ ଲମ୍ବା।
ହେଲା, ହଁ, ପାଞ୍ଚ ଜଣ ବସୁ, ପାଞ୍ଚ ଜଣ କହିବା ହେଲା।
ମୁଁ ନାଇଁ।
କାହିଁକି? ହବ।
ନା, ହବ, ହବ, ହବ,
ହବ, ହବ, ସବୁ ହବ, ଆଲା ହବ।
ବଗ ବେକ ଲମ୍ବା, ବଗ ବାପ ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପ।
ଏ ଏ, ଭୁଲ ଭୁଲ ଭୁଲ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାକ ବାପ।
ବାକ ବକ ବକୁ। हाँ, फिर बोल, आप बोलिए, आप बोलिए।
ବଗ ବେକ ଲମ୍ବା, ବଗ ବାପ ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପ।
ବଗ।
ଏଇ ମଝିରେ ମଝିରେ ମଝିରେ।
ଏଇ ମଝିରେ କର, ମଝିରେ କର।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଏତେ ଟାଇମ କଲା ପରେ ତ ସରି ଯାଇଥିବ।
ଆ ଜୋର ଜୋର।
ବଗ ବେକ ଲମ୍ବା, ବଗ ବାକା।
ଦେଇ ଦେଇ ତୁ ଦେଇ।
ମୋ ସମାନ ମଞ୍ଜୁ।
ଏ ମୁଁ ଦିଥର କହିଛି।
ହଁ, ଦିଥର, ଦିଥର, ଦିଥର।
ବଗ ବେକ ଲମ୍ବା, ବଗ ବାପ ବେକ ଲମ୍ବା, ବଗ ବେକ ଲମ୍ବା।
ନାଇଁ, ଇଏ କହିଥିଲା, ଇଏ କହିଥିଲା, ଇଏ ହାରିଯାଇଛି।
She is already lost.
ବଗ ବେକ ଲମ୍ବା, ବଗ ବେକ।
ତମେ ତମେ
ମାନେ ଟୋଟାଲି।
ବଗ ବାପ ବେକ ଲମ୍ବା।
କବାଟ ଦିଅ, ଥଣ୍ଡା ପବନ ପଳେଇ।
ଏ ରୁମଟା ତାର ମୋର।
ୟେସ୍, ଏଇଟା ହଉଛି ସୁପର। ହଁ, ତମମାନେ ଝଗଡ଼ା ଲାଗ, ମୁଁ ସେକେଣ୍ଡ ରୁମ୍ ଦେଖେଇକି ଆସୁଛି। ତ ଆପଣମାନେ ଦେଖିଲେ ସେ କେତେ ମଜାମସ୍ତି କରୁଛନ୍ତି। And this one is our third room, and ଏଇଟା ହେଉଛି ଆମର ସବୁଠୁ ବେଷ୍ଟ ରୁମ୍। ପୁରା ରେଡ୍ ରେଡ୍, ୱାହ, ପୁରା ଅଲଗା ପ୍ରକାର ଲାଗୁଛି ଏଇ ରୁମ୍ଟା। ତ ଏଇଟା ହେଉଛି ଆମର ପୁରା, ମାନେ ଏଇଠି ଆମେ ପୁରା ରାଜ କରିବୁ, ଦେଇର ମୋର ଏଇଠି ପୁରା ରାଜ କରିବୁ। ତ ଏଇ ରୁମ୍ଟା ହେଉଛି ସାଙ୍ଗମାନେ ଆମର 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 ଆମର। ଏଠି ଆକ୍ଚୁଆଲି ଲାଇଟ୍ ହେରିକା କିଛି ଲଗେଇନି, ଟିକେ ଡିମ୍ ଲାଇଟ୍ ସୁଟ୍ କରୁଛି ମୁଁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଲାଇଟ୍ ଲଗେଇକି। ଗୋଟେ ସେକେଣ୍ଡ ଲାଇନ୍ରେ ଥାନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, ଲାଇଟ୍ କାହିଁ ଡିମ୍ ହେଇଛି କହିଲେ, ଲାଇନ୍ ଆକ୍ଚୁଆଲି ପଳେଇଛି। ଏଠି 10ଟା ବେଳେ ଲାଇନ୍, ସଦାବେଳେ ଏଇ ଟାଇମ୍ଟା ଲାଇନ୍ ଯାଉଛି, ଠିକ୍ 10ଟାରେ ଲାଇନ୍ ଆସୁଛି। ତ ସେଇଥିପାଇଁ ପୁରା ଡିମ୍ ଡିମ୍ ଲାଗୁଛି ମୋତେ। ଆକ୍ଚୁଆଲି ଏମିତି ରୁମ୍ ଗୋଟେ ଦରକାର ଘରେ, ମାନେ ସବୁଆଡ଼େ ଲାଗିଥିବ ପରଦା ଆଣ୍ଡ ପୁରା ସ୍ପେସିୟସ୍ ଲାଗିବ, ପୁରା ମାନେ ଶାନ୍ତି। ତ ଏଇ ରୁମ୍ଟା ଶାନ୍ତି ଲାଗିଲା। ତ ପୁରା ରେଡ୍ ରେଡ୍ କଲର୍ ପୁରା ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ ରେଡ୍ କଲର୍ ହେଇଛି। ତ this one is ours. ତ ଚାଲନ୍ତୁ, ମୁଁ ଆମ ବାଥରୁମ୍ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଆପଣ ବାଥରୁମ୍। ଟିନ୍ ଟେଣେ ଟେଣେ ଟେଣେ। ଏଇଟା ସବୁ କବୋର୍ଡ଼ ଲାଗିଛି ଏଇଠି ଆଣ୍ଡ ଏଇଟା ହେଉଛି ଆମର ୱାସରୁମ୍। ଜାକୁଜି ଫାକୁଜି ସବୁ ଲାଗିଛି ଏଇଠି। ଦେଖିଲେ ତ ଆପଣମାନେ। ଆଉ ହଉ, ଚାଲନ୍ତୁ, ନେକ୍ସଟ କ'ଣ କରୁଛୁ, ଡିନର୍ କ'ଣ କରୁଛୁ, କ'ଣ ନାହିଁ, ସବୁ ଆପଣଙ୍କ ସହ ସେୟାର କରିବି। ଏବେ ଚାଲନ୍ତୁ, ଟିକେ ହାତ ଫାତ ଟିକେ ଗରମ କରିଦେବା। ଭିଡ଼ିଓ ଚକ୍କରରେ ମାନେ ହାତ ଫାତ ସବୁ କୋଲାପ୍ସ ହେଇଗଲାଣି, ପାଟି ପଟୁ ଧୂଆଁ ବାହାରୁଛି ପୁରା। ଚାଲନ୍ତୁ।
ନାଇଁ, ଘୋଡ଼ା ଯେତେବେଳେ ଯାଉଛି, ସେ ତାଙ୍କର ଘୋଡ଼ା ଚରାଳି ଯିଏ ସାଙ୍ଗରେ
କେମିତି କେମିତି କେମିତି?
ଓ ସେନ୍ସା ଉତ। ମୁଁ କହିଲି ଦେବ ତଳକୁ, ଇଆଡ଼େ କୁଆଡ଼େ ଯାଉଛୁ? ସେ ପୁରା ଧାରରେ ଚାଲୁଛି। ମାନେ ସିଏ କହୁଛି ମତେ ପୁରା ମୁଁ କଣ୍ଟ୍ରୋଲରେ ଯିବି, ତମେ ଚାଲ। ମୁଁ କହିଲି ଏତେ ବଡ଼ ଜାଗା ପଡିଛି।
ନାଇଁ, ତମ ଘୋଡ଼ାଟା କୁଆଡ଼େ ନେଲା? ଧାର ଧାର ନେଲା।
ପୁରା ଧାରରେ ନେଇକି ଗଲା। ସେ ତାକୁ ଉତ ସେନ୍ସା, ମୁଁ ଟକ୍ ଟକ୍ କଲାବେଳକୁ ସେ ପୁରା ଧାରରେ ଚାଲିଲା। ମୁଁ କହିଲି ଡେଇଁ ପଡ଼ିବ କିରେ ତଳକୁ? ମୁଁ କହିଲି ଇଆଡ଼େ ଉତ ଉତ।
ନାଇଁ ନାଇଁ, ସେମିତି ନୁହଁ ଭାଇ, କାନ୍ଧରେ, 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 ନାଇଁ, କାନ୍ଧରେ, କାନ୍ଧରେ, କାନ୍ଧରେ ଦିଅ, ସିଧା ହବ। ଆରେ, କାନ୍ଧରେ ଦିଅ, ସିଧା ହବ କହୁଛି, କାନ୍ଧରେ ଦିଅ, ସିଧା ହବ, କାନ୍ଧରେ ଦିଅ।
ରକ୍ତ ଗଳିବନି ତ ନା?
ଏଇ ତମେ ନାଡେ ପଛ।
ଏଇଟା ଘୋଡ଼ା, ମୋ ମୁହଁରେ ଘୋଡ଼ା ସାରଟା।
ଭିଡ଼ି ଦେବେ ପରା, ଏମାନେ ଭିଡ଼ି ଦେବେ। ଯା ଯା ଯା, ଏ ଖୋଲ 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 ଖୋଲ। କହିଲ, କ'ଣ କହିଲ? ଉଠା ଦୋକାନୀ।
କୋଉଟା ଏଇଟା କୋଉଠି ଛୋଟ?
ସମୁଦ୍ର କୂଳ ପାଖରେ ଯେତିକି ଶ୍ରୀନଗରରେ ରହୁଥିବା ବସ୍ତି ବାସିନ୍ଦା, ଉଠା ଦୋକାନୀ, ତାକୁ ଜଲ୍ଦି ଉଠାନ୍ତୁ।
ତାଙ୍କୁ ଉଠେଇକି ନିଜେ ପାଣିରେ ପକେଇ ଦିଅ।
ଏଇଟା କହୁଛି କେନେ?
ତନ୍ଦୁରୀ।
ଲୋକ।
ତନ୍ଦୁରୀ।
ତନ୍ଦୁରୀ ନା ତନ୍ଦୁରୀ?
ଗ୍ଲାସରେ ଖାଇବ।
ତନ୍ଦୁରୀ, ତନ୍ଦୁରୀ।
ନା ନା, ମୁଁ ଖାଇଦିବି, ମୁଁ ଖାଇଦିବି।
ଚାଲନ୍ତୁ ଖାଇବା। ଭାତ, ଚିକେନ।
ଏଟା ତନ୍ଦୁରୀଟା ଚିକେନ ହେଇଛି ସିଲସିଲା।
ସୁଲସୁଲା।
ଏଇଟା କଣଟା?
ଦୁଲଦୁଲା।
ଦୁଲଦୁଲା, କୁଲକୁଲା।
ଏଇଟା କୋଉ ପିସ୍ ରେ? ପୁରା ଗୋଲେଇକିନା କାଟିଛି।
ସୋ ଫାଇନାଲି ଏଇଠି ଆସିଯାଇଛି ଚିକେନକୁ।
We serving myself and this with the garlic salsa.
Sir, item କ'ଣ ଅଛି sir? Sir, excuse me sir.
Yes, sir.
Item?
We have some please and that's only telas tela. ଖାଲି ତେଲ ତ ରୁଟି ସେଇଠୁ ଆଣେ କହିକି ମୋ ଉପରେ ଆସିକି ନଦୀ।
ତନ୍ଦୁରୀ ଚିକେନକୁ ରୁଟି।
ହଁ ମାମା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଥିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ ଆଣ୍ଡ ଆପଣମାନେ ମୋ ସହିତ ଆଉ ପହଲଗାମଟା ପୁରା ଏନ୍ଜୟ କରିଥିବେ ଆଣ୍ଡ ମୋ ସହିତ ଭ୍ୟୁର ମଜା ନେଇଥିବେ। ତ ଏଇଠି ଏତେ ଜୋରସେ ଥଣ୍ଡା ଡାଲ ଲେକ୍ରେ, ପୁରା ଅଲଗା ପ୍ରକାର। ଏବେ ଆମେ ଆସି ପହଞ୍ଚିଛୁ ଡାଲ ଲେକ୍। କାଲି ସକାଳେ ଉଠିକି ଗୁଲମାର୍ଗ ଯିବାର ଅଛି। ତ କାଲିର ବ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଶା କରିବି ମୋତେ ଖୁବ୍ ସାରା ଭଲ ପାଇବା ମିଳିବ। ତ ମୁଁ ଏଇଠି ରୁମ୍ ହିଟରରେ ବସିକି ସେକି ହେଉଛି। ଏତେ ଥଣ୍ଡା ପୁରା, ପାଦ ସକ୍ସ ସହିତ ବି ମାନେ ପାଦ ପୁରା କୋଲାପ୍ସ ହେଇଯାଉଛି। ଆଙ୍ଗୁଠିଟା ତ ମୋର ଆଜି ବଙ୍କା ହେଇଗଲା ବସ୍ରେ, ମୁଁ ପୁରା ଛଟ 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 ହେଇଗଲି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ବହୁତ ବି ଲେନ୍ଦି ହେଇଯାଇଛି। ତ ଆଜି ପାଇଁ ଏତିକି। ଆଶା କରିବି ମୋତେ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ମୋର ଅପକମିଂ ବ୍ଲଗ୍କୁ ୱେଟ୍ କରିକି ରହିବେ। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, love you, keep supporting Nivea Odia Vlogs. Thanks for watching, keep supporting me also. Thanks for watching ସାଙ୍ଗମାନେ।